ଲାଗୁଛି ଯେମିତି ରେଳ ବିଭାଗକୁ ପଡ଼ିଛି ଶନି ଦଶା। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଅଘଟଣ ଘଟିବାରେ ଲାଗିଛି। ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ଜନଜୀବନ କ୍ଷତି ଘଟିଥିଲା। ଆଉ ଏ ଘଟଣାକୁ ଗୋଟିଏ ସପ୍ତାହ ନ ପୂରୁଣୁ ପୁଣି ଆସିଛି ଆଉ ଏକ ଟ୍ରେନ୍ ଅଘଟଣର ଖବର। ସୂଚନା ଅନୁସାରେ ପାରାଦୀପ ରଙ୍ଗିଆଗଡ଼ ନିକଟରେ ଲାଇନଚ୍ୟୁତ ହୋଇଛି ଏକ ମାଲବାହୀ ଟ୍ରେନ୍। ପିପିଏଲ ସାର କାରଖାନାରୁ ଜିପସମ ଲୋଡିଂ କରି ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସାଙ୍ଗେ ସାଙ୍ଗେ ଏହାକୁ ଠିକ୍ କରିବା ପାଇଁ ରେଲୱେର ଅଧିକାରୀମାନେ ପ୍ରୟାସ କରିଛନ୍ତି। ପ୍ରଥମେ ଅନ୍ୟ ଏକ ଇଞ୍ଜିନ୍ ସହାୟତାରେ ଟ୍ରେନ୍କୁ ପଛକୁ ଟାଣିବା ସହିତ ତିନୋଟି ବଗିକୁ ହାଇଡ୍ରୋଲିକ୍ ମେସିନ୍ ସହାୟତାରେ ସିଧା କରାଯାଇଛି। ଟ୍ରେନ୍କୁ ପୁଣି ପିପିଏଲ୍ ଭିତରକୁ ନିଆଯାଇଛି। ଲାଇନ୍କୁ ମରାମତି କରିବା ପରେ ଟ୍ରେନ୍ଗୁଡ଼ିକ ଯିବା ଆସିବା କରିବ। ତେବେ ଟ୍ରେନ୍ ଲାଇନଚ୍ୟୁତ ହେବାର ସଠିକ୍ କାରଣ ଜଣାପଡ଼ିନାହିଁ। ଏହାସହ କେହି ମୃତାହତ ହୋଇନଥିବା ସୂଚନା ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।